ଆଜି ମୁଁ ବାଇଗଣର ଗୋଟିଏ ମଜାଦାର ରେସିପି ପ୍ରସ୍ତୁତ କରି ଆଣିଛି।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ୟୁନିକ୍ ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ବାଇଗଣ ଚିଲି। ଆପଣମାନେ ଚିକେନ୍ ଚିଲି, ଅଣ୍ଡା ଚିଲି, ମାଛ ଚିଲି ଖାଇଥିବେ। ଥରେ ବାଇଗଣ ଚିଲି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନେ ବାଇଗଣ ଖାଉନାହାନ୍ତି, ଥରେ ମୋ ଷ୍ଟାଇଲରେ ବାଇଗଣକୁ ଚିଲି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଜାଣିପାରିବେ ନାହିଁ ଆପଣମାନେ ଚିକେନ୍ ଚିଲି ଖାଉଛନ୍ତି କିମ୍ବା ବାଇଗଣ ଚିଲି ଖାଉଛନ୍ତି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ବାଇଗଣ ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ବାଇଗଣକୁ ନେଇଛି, କିଛି କ୍ୟାପ୍ସିକମ୍କୁ କାଟି ରଖିଛି, ଲମ୍ବା ଲମ୍ବା ସାଇଜ୍ରେ ମୁଁ ଟମାଟୋ କାଟି ରଖିଛି ଓ କିଛି ପିଆଜକୁ ଦେଖନ୍ତୁ ଏହିପରି ସାଇଜ୍ରେ ମୁଁ କାଟି ରଖିଛି ଓ ଛୋଟ ଛୋଟ ଅଦା ରସୁଣ ଖଣ୍ଡ କରି ରଖିଛି। ଏବେ ପ୍ରଥମେ ବାଇଗଣକୁ କାଟିବା। ଦେଖନ୍ତୁ, ମୁଁ ଯେଉଁପରି ସାଇଜ୍ରେ ବାଇଗଣକୁ କାଟୁଛି, ଆପଣମାନେ ସେହିପରି ସାଇଜ୍ରେ କାଟି ନେବେ। ଆଶା କରୁଛି ଆପଣମାନଙ୍କୁ ଏଇ ବାଇଗଣ ଚିଲିର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ ଓ ସାଙ୍ଗ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କଟ୍ କରୁଛି, ଆପଣମାନେ ସେହିପରି ଭାବରେ କଟ୍ କରିନେବେ। ଦେଖନ୍ତୁ, ଏବେ ମୁଁ ସବୁ ବାଇଗଣ ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବାଇଗଣକୁ କାଟି ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ସେସବୁ ଦେଲା ପରେ ମୁଁ ଗୋଟିଏ ଚାମଚ ବେସନକୁ ଦେଲି ଓ 2 ଚାମଚ କର୍ଣ୍ଣଫ୍ଲୋରକୁ ଦେଲି। ସେସବୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଅଳ୍ପ କିଛି ପାଣି ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ଆପଣମାନେ ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ ବାଇଗଣ ଚିଲି ପ୍ରସ୍ତୁତ କରିବେ। ଦେଖନ୍ତୁ, ଭଲସେ ଗୋଳି ନେଇଛି। ଏବେ ଭଲସେ ଗୋଳି ନେଇଛି। ଏବେ ସେସବୁକୁ ଛାଣିବା। ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ବସିଥିଲି। କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହୋଇଗଲାନି। ଦେଖନ୍ତୁ, ଏବେ ପ୍ରସ୍ତୁତ କରି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ବାଇଗଣକୁ ତେଲରେ ଦେଇଦେଲି। ଏବେ ତାହାକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବାଇଗଣକୁ ଦେଲା ପରେ ଗୋଟିଏ ପାଖ ଫ୍ରାଏ ହୋଇସାରିଛି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଲେଉଟେଇ ଦେଉଛି। ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କରିନେବେ। ଆଶା କରୁଛି ଆପଣମାନଙ୍କୁ ଏଇ ବାଇଗଣ ଚିଲିର ରେସିପି ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଲେଉଟେଇ ଦେବି। ଏବେ ପ୍ରଥମେ ପକାଇଥିବା ବାଇଗଣ ଫ୍ରାଏ ହୋଇସାରିଛି। ଏବେ ତାହାକୁ କାଢ଼ି ରଖିବା। ଏବେ ଆଉ ବାକି ଥିବା ବାଇଗଣକୁ ସେହିପରି ଭାବରେ ଫ୍ରାଏ କରିନେବା। ଏବେ ବାକି ଥିବା ବାଇଗଣ ମଧ୍ୟ ତେଲରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଦେଇଦେଲି। ଏବେ ଏଗୁଡ଼ିକ ମଧ୍ୟ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଫ୍ରାଏ ହୋଇସାରିଛି। ଏଗୁଡ଼ିକ ମଧ୍ୟ କାଢ଼ି ରଖିବା। ମୁଁ ସବୁ ବାଇଗଣକୁ ଦେଖିଦେଉଛି, ମୁଁ କାଢ଼ି ରଖିଛି। ଏବେ ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଚାମଚ ଜିରାକୁ ଦେବି। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଜିରା ଦେଲି। ଗୋଟିଏ ଚାମଚ ଜିରା ତେଲରେ ଫୁଟିଲା ପରେ ମୁଁ ଛୋଟ ଛୋଟ କାଟି ରଖିଥିବା ଅଦା ରସୁଣକୁ ସେଥିରେ ଦେଲି। ଅଦା ରସୁଣ ଗୋଟିଏ ମିନିଟ୍ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିବା। ଆଶା କରୁଛି ଆପଣମାନଙ୍କୁ ଏଇ ବାଇଗଣ ଚିଲିର ରେସିପି ଭଲ ଲାଗିବ। ଦେଖିବେ, ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା ହେଉନଥିବ ଭାତ କିମ୍ବା ରୁଟି, ଆପଣମାନେ ମାଗି ମାଗି ଖାଇବେ। ଦେଖିବେ, ବହୁତ ପସନ୍ଦ ଆସିବ। ଆପଣମାନେ ଜାଣିପାରିବେ ନାହିଁ ନନଭେଜ୍ ଖାଉଛନ୍ତି କି ଭେଜ୍ ଖାଉଛନ୍ତି। ନିଶ୍ଚିତ ଘରେ ଟ୍ରାଏ କରିବେ। ଏବେ ତେଲରେ ଅଦା ରସୁଣ ଫ୍ରାଏ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ, କାଟି ରଖିଥିବା କ୍ୟାପ୍ସିକମ୍ ଓ ଟମାଟୋକୁ ସେଥିରେ ଦେଲି। ସେସବୁ ଦେଲା ପରେ ମୁଁ ସେସବୁକୁ 50% ହେବା ପାଇଁ ତେଲରେ ଫ୍ରାଏ କରିନେବି। ଦେଖନ୍ତୁ, ଅଧା ଫ୍ରାଏ ହେଲା ଯାଏ ମୁଁ ଏମିତି ଗୋଳଉଥିବି। ଦେଖନ୍ତୁ, ସେଗୁଡ଼ିକ ଏବେ ଅଧା ଫ୍ରାଏ ହୋଇସାରିଛି। ଏବେ ସେଥିରେ ମୁଁ କିଛି କଲର୍ ପାଇଁ ହଳଦୀ ଗୁଣ୍ଡକୁ ଦେଲି ଓ କିଛି ଲଙ୍କା ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ କରି ପାଉଡ଼ର ନେଇଛି, ତାହାକୁ ଗୋଟିଏ ଚାମଚ ଦେଲି ଓ ସେଥିରେ ମୁଁ ଚିକେନ୍ ମସଲା ନେଇଛି, ତାହାକୁ ବି ମଧ୍ୟ ଗୋଟେ ଚାମଚ ଦେଲି। ଆପଣମାନେ ଯଦି ଚିକେନ୍ ମସଲା ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ଚଟପଟା ବଢ଼ିବା ପାଇଁ ମୁଁ ଗୋଟିଏ ଚାଟ୍ ମସଲାକୁ ନେଇଛି, ତାହାକୁ ମଧ୍ୟ ଗୋଟିଏ ଚାମଚ ଦେଲି। ଚାଟ୍ ମସଲା ବଦଳରେ ଆପଣମାନଙ୍କ ପାଖରେ ଯଦି ନଥିବ, ଆମଚୁର ପାଉଡ଼ର କିମ୍ବା ଫାଳେ ଲେମ୍ବୁର ରସ ମଧ୍ୟ ନେଇପାରନ୍ତି। ଲେମ୍ବୁର ରସ ଯଦି ଦେବେ, ବାଇଗଣ ଚିଲି ଲାଷ୍ଟରେ ଦେବେ, ପ୍ରଥମରୁ ଦେବେ ନାହିଁ। ଏବେ ସେଥିରେ ସସ୍ ଦେବା। ସସ୍ ଦେବା ପାଇଁ ମୁଁ ଗୋଟିଏ ଚାମଚ ସୋୟା ସସ୍, ଗୋଟିଏ ଚାମଚ ଚିଲି ସସ୍, ଗୋଟିଏ ଚାମଚ ଟମାଟୋ ସସ୍କୁ ନେଇଛି। ସେସବୁକୁ ଦେଲା ପରେ ମୁଁ ଦେଖନ୍ତୁ ଭଲସେ ଗୋଳେଇ ଦେଲି। ଭଲସେ ମସଲା ସହିତ ମୁଁ ଗୋଳେଇ ଦେଲି। ଏବେ ଆଗରୁ ଫ୍ରାଏ କରି ରଖିଥିବା ବାଇଗଣକୁ ସେଥିରେ ଦେବା। ଦେଖନ୍ତୁ, ମୁଁ ଆଗରୁ ଫ୍ରାଏ କରିଥିବା ବାଇଗଣକୁ ସେଥିରେ ଦେଲି। ସେଥିରେ ଦେଲା ପରେ ଭଲସେ ଗୋଳେଇ ଦେଲି। ଏହାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଜାଣିପାରିବେ ନାହିଁ। ଏବେ ସେଥିରେ ମୁଁ ସ୍ୱାଦ ପାଇଁ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ଗୋଳେଇ ଦେଲି। ଆପଣମାନେ ଜାଣିପାରିବେ ନାହିଁ ଏହାକୁ ଆପଣମାନେ ବାଇଗଣ ଚିଲି ଖାଉଛନ୍ତି କିମ୍ବା ନନଭେଜ୍ ଖାଉଛନ୍ତି, ଆପଣମାନେ ଜାଣିପାରିବେ ନାହିଁ। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗେ, ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଗୋଳେଇ ଦେଖିଦେଉଛି, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ନିଶ୍ଚିତ ଟ୍ରାଏ କରିବେ ଓ ମୋତେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଜଣାଇବେ। ଏବେ ଗ୍ୟାସକୁ ମୁଁ ବନ୍ଦ କରିଦେବି। ବାଇଗଣ ଚିଲି ଏବେ ପ୍ରସ୍ତୁତ ହେଇସାରିଛି। ଗରମା ଗରମ ଏହାକୁ ଖାଇନେବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଉଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଓ